ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ରାଜ୍ୟରେ ପ୍ରତିଦିନ ଚିହ୍ନଟ ହେଉଥିବା କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 50% କେବଳ ଖୋର୍ଦ୍ଧାରୁ ଚିହ୍ନଟ ହେଉଛନ୍ତି। ବିଶେଷ କରି ଭୁବନେଶ୍ୱରରେ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିବାରୁ ବିଏମ୍ସି କୋଭିଡ୍ କଟକଣାକୁ ଅଧିକ କଡ଼ାକଡ଼ି କରିବାକୁ ସୋମବାର କିଛି ନୂଆ କଟକଣା ଜାରି କରିଛି। ତଦନୁଯାୟୀ ଭୁବନେଶ୍ୱରରେ ସମସ୍ତ ସପିଂ ମଲ୍ ଓ ବ୍ୟବସାୟିକ ପ୍ରତିଷ୍ଠାନରେ 100% ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ପ୍ରତି ବ୍ୟବସାୟିକ ପ୍ରତିଷ୍ଠାନରେ କୋଭିଡ୍ ମନିଟରିଂ ଅଧିକାରୀ ରହିବା ସହ ସାମାଜିକ ଦୂରତା ରକ୍ଷା କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ହାଟ, ବଜାର, ସପିଂ ମଲ୍ ଓ ବ୍ୟବସାୟିକ ପ୍ରତିଷ୍ଠାନରେ ଗହଳି ନ କରିବାକୁ ବିଏମ୍ସି ମଧ୍ୟ ନିର୍ଦ୍ଦେଶ ଦେଇଛି। ସଚେତନତା ପରେ ଏବେ ଏନଫୋର୍ସମେଣ୍ଟ ଉପରେ ଭୁବନେଶ୍ୱର ମହାନଗର ନିଗମ ଗୁରୁତ୍ୱ ଦେଇଛି।
ରାଜ୍ୟରେ କୋଭିଡ଼ ସଂକ୍ରମଣ ବଢ଼ୁଛି ଆଉ ବିଶେଷ କରି ଯଦି ଦେଖିବା ଖୋର୍ଦ୍ଧା ଜିଲ୍ଲା ଆଉ ଭୁବନେଶ୍ୱର ଯଦି ଦେଖିବା ତ ସେଥିରେ ମଧ୍ୟ ବଢ଼ୁଛି। ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ ଆମ ସମସ୍ତଙ୍କ ପାଇଁ। କିନ୍ତୁ ଏବେ ମଧ୍ୟ ସମୟ ଅଛି, ଆମେ ସିଚୁଏସନ୍ କଣ୍ଟ୍ରୋଲରେ ଆମେ ସମସ୍ତେ ଚାହିଁଲେ ୟାକୁ ଦୂରେଇ ପାରିବା। ଯେମିତିକି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ ମାସ୍କ ୟୁଜ୍ କରନ୍ତୁ, କିନ୍ତୁ ଅନେକ ସମୟରେ ଦେଖାଯାଉଛି ମାସ୍କ ୟୁଜ୍ କରୁନାହାନ୍ତି। ତ ବାଧ୍ୟ ହୋଇକି ଆମକୁ ଷ୍ଟ୍ରଙ୍ଗ ଷ୍ଟେପ୍ ନେବାକୁ ପଡ଼ିବ ଯେ ଆମେ ଫାଇନ୍ କରିବା ଆରମ୍ଭ କରିବୁ ଯଦି ଲୋକମାନେ ନିବେଦନକୁ ଅଗ୍ରାହ୍ୟ କରନ୍ତି। ତା ଛଡ଼ା ଯେଉଁ ଅନୁରୋଧ ରହିଛି ସୋସିଆଲ ଡିଷ୍ଟାନ୍ସିଂ ଟିକେ ଆଭଏଡ଼ କରିବା ପାଇଁ, ବାହାଘର ଏଥିରେ ବି ଲୋକମାନେ ଗ୍ୟାଦରିଂ ହେଉଛି, ବଢ଼ୁଛି ଏବଂ ସେମାନେ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନାହାନ୍ତି। ସମସ୍ତଙ୍କୁ ଆମେ ପୁଣି ଥରେ ଯୋଡ଼ ହସ୍ତରେ ନିବେଦନ କରୁଛୁ, ସେମାନେ ୟାକୁ ଗୁରୁତ୍ୱ ସହକାରେ ନିଅନ୍ତୁ ଏବଂ ଏବେ ବି ସମୟ ଅଛି, କଣ୍ଟ୍ରୋଲ ଭିତରେ ସିଚୁଏସନ୍ ଅଛି। ଆମେ ଯଦି ସଚେତନ ହେବା ତାହେଲେ ନିଶ୍ଚିତ ଭାବରେ ପୂର୍ବ ଭଳି ଆମେ କରୋନାକୁ ପ୍ରତିହତ କରିପାରିବା। ଲୋକଙ୍କୁ ବୁଝେଇବା ହେଉଛି ସବୁଠାରୁ ବଡ଼ ଜିନିଷ, ଏମିତି ଜବରଦସ୍ତ କଲେ ହୁଏନି। ତେଣୁ ଆମେ ଏବେ ବୁଝେଇବା ଷ୍ଟେଜ୍ର ରହିକି ସମସ୍ତଙ୍କୁ ବୁଝାଉଛୁ। ସେମାନେ ଯଦି ନ ମାନୁଛନ୍ତି ତାହେଲେ ଆମେ ବାଧ୍ୟ ହେବୁ ଏଇ ଜିନିଷକୁ ମାନେ ଫାଇନ୍ କରିବା ପାଇଁ ଏବଂ ତାଙ୍କୁ ଏନଫୋର୍ସ କରିବା ପାଇଁ।